ଭାଇ ଜିଉନ୍ତିଆରେ ଭାଇର ଶୁଭ ମନାସି ବ୍ରତ ପାଳନ କରିବାକୁ ଆସୁଥିବା ବେଳେ ଦୁର୍ଘଟଣାରେ ଚାଲିଗଲା ଭଉଣୀର ଜୀବନ। ଆଜି ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ବ ଭାଇ ଜିଉନ୍ତିଆ। ଭାଇର ଶୁଭ ମନାସି ଭଉଣୀମାନେ ଉପବାସ ରଖନ୍ତି, ବ୍ରତ ପାଳନ କରନ୍ତି। ହେଲେ ଏଭଳି ଦିନରେ ବଲାଙ୍ଗୀର ଜିଲ୍ଲାରୁ ଆସିଛି ଏକ ଦୁଃଖଦ ଖବର। ଭାଇର ଶୁଭ ମନାସି ଭାଇ ଜିଉନ୍ତିଆ ବ୍ରତ ପାଳନ କରିବାକୁ ଆସୁଥିବା ବେଳେ ଦୁର୍ଘଟଣାରେ ଭଉଣୀର ମୃତ୍ୟୁ ହୋଇଛି। ଭାଇ ଜିଉନ୍ତିଆ ପାଇଁ ନିଜ ଘର ବରଗଡ଼ରୁ ଟ୍ରେନ୍ରେ ବାପଘର ଦେଓଗାଁ ଜରାସିଂହାକୁ ବାହାରିଥିଲେ ଡୁଲେଶ୍ୱରୀ। ସାଙ୍ଗରେ ଥିଲେ 2 ବର୍ଷ ଏବଂ 4 ବର୍ଷର ଦୁଇ ଶିଶୁ। ହେଲେ ଭୁଲବଶତଃ ପାସେଞ୍ଜର ଟ୍ରେନ୍ ବଦଳରେ ଏକ୍ସପ୍ରେସ୍ ଟ୍ରେନ୍ରେ ବସି ପଡ଼ିଥିଲେ ଡୁଲେଶ୍ୱରୀ। ଏକ୍ସପ୍ରେସ୍ ଟ୍ରେନ୍ ଦେଓଗାଁରେ ନ ଅଟକିବାରୁ ପରବର୍ତ୍ତୀ ବଡ଼ମାଳ ଷ୍ଟେସନରେ ଟ୍ରେନ୍ର ଗତି ସାମାନ୍ୟ ଧୀମା ହେବା ପରେ ଦୁଇ ପିଲାଙ୍କ ସହିତ ଓହ୍ଲାଇବାକୁ ଡୁଲେଶ୍ୱରୀ ଉଦ୍ୟମ କରିଥିଲେ। ଏତିକିବେଳେ ଦୁର୍ଘଟଣାରେ ଡୁଲେଶ୍ୱରୀଙ୍କର ଜୀବନ ଚାଲିଯାଇଛି। ଆଶ୍ୱସ୍ତିର କଥା, ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ ଶିଶୁ। ତେବେ ଭାଇ ଭଉଣୀ ସମ୍ପର୍କର ଭାବଭରା ପର୍ବ ଭାଇ ଜିଉନ୍ତିଆରେ ଭଉଣୀକୁ ଭାଇ ରାହୁଲ ଯୁଗାଡ଼ ଉପହାର ଦେବେ କ'ଣ, ବରଂ ତା ଶବକୁ ଷ୍ଟ୍ରେଚରରେ ବୋହି ପୋଷ୍ଟମର୍ଟମ ରୁମ୍କୁ ନେଇଛନ୍ତି। ସେପଟେ ପତ୍ନୀଙ୍କୁ ହରାଇ ହତାଶ ହୋଇଛନ୍ତି ସ୍ୱାମୀ ବିରଞ୍ଚି ମହାନନ୍ଦ। ସ୍ତ୍ରୀଙ୍କ ଫଟୋ ଓ ଆଧାର କାର୍ଡ ଧରି ଶବଗୃହ ବାହାରେ ଅପେକ୍ଷା କରିଛନ୍ତି। ଡୁଲେଶ୍ୱରୀଙ୍କ ଦୁଇ କୁନି ପିଲା ବୁଝିପାରୁନାହାନ୍ତି କି ମା କୁଆଡ଼େ ଗଲେ। ଭାଇ ଜିଉନ୍ତିଆରେ ଖୁସି ଏଇ ଦୁଇ ପରିବାର ପାଇଁ ଏବେ ଶୋକରେ ପରିଣତ ହୋଇଛି।
ଲାଗି ସେମାନେ ଆସୁଥିଲେ ଟ୍ରେନରେ, ଆଉ ତାପରେ ଆମେ ଶୁଣିବାକୁ ପାଇଲୁ, ତାପରେ ଆକ୍ସିଡେଣ୍ଟ ହେଇଛି କହିଲେ ଆମକୁ। ତାପରେ ତ ସେଟା ମୁଁ ଜଣେଇଲି, କଲ୍ କରି ଆମେ ପଚରା ଉଚରା କଲି, ସେତିକି ଆମେ ଜାଣିଛୁ।
ସେ ବଡ଼ମାଲ ସେନେ ଉତରୁଥିଲେ, ପଡ଼ି ଚାଲୁଥିଲା, ସ୍ଲୋ ଥିଲା, ତାପରେ ମାନେ ଘବରି କରି।